ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୁକୋପି ବାଚାଳତାಂ ପଙ୍ଗୁ ପର୍ବତଲଙ୍ଘନେ ଖିଳମହାಂ ସାମର୍ଥ୍ୟୋମେତି କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୁ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଅଭକ୍ତସ୍ୟ ଚିନ୍ତାମଣି। ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ରୀତିନୀତି ଲୀଳା ରହିଛି, ଇଏ ହେଉଛି ସ୍ୱତନ୍ତ୍ର। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ପ୍ରତ୍ୟେକ ସମୟରେ ଭକ୍ତମାନଙ୍କର ଆଗମନ ହୋଇଥାଏ। ଭକ୍ତମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବେ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ରୀତିନୀତି ଲୀଳା ଯାହାକି ବିଶେଷ ଭାବରେ ଭଗବାନଙ୍କର ଆଜି ଗୋଟିଏ ପବିତ୍ର ଦିନ। ତେଣୁ ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ଅନୁସାରେ 12 ମାସରେ 13 ଜାତ, ଅନେକ ପ୍ରକାର ଉପଜାତ ମଧ୍ୟ ରହିଛି। କାରଣ ଜାତ ଉପଜାତ ଏସବୁ ଗୁଡ଼ିକ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧିବିଧାନ ଟିକେ ଜଲ୍ଦି ପୁଣି ଅଟକି ଯାଉଛି। ଇଏ ହେଉଛି ସ୍ୱତନ୍ତ୍ର। ଆପଣମାନେ ଦେଖୁଛନ୍ତି, ପତିତପାବନ ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ ଚାଲିଛନ୍ତି। ମହାପ୍ରଭୁଙ୍କର ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ମହାପ୍ରଭୁଙ୍କର ଯେତେ ସବୁ ରୀତିନୀତି ରହିଛି, ଇଏ ହେଉଛି ଭଗବାନଙ୍କର ଅପ୍ରାକୃତ ଲୀଳା। ସେଥିପାଇଁ ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ ଇଏ ସଦା ସର୍ବଦା ହେଉଛନ୍ତି ଅନନ୍ୟ। କାରଣ ଭଗବାନଙ୍କର ଲୀଳାକୁ ନା କିଏ ଜାଣିଛି, ନା ଜାଣିବାର କାହାର ଶକ୍ତି ଅଛି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କୁ ନେଇ ସମସ୍ତ ପ୍ରକାର ବିଧିବିଧାନ, ରୀତିନୀତି ଏସବୁ ହେଇଥାଏ। ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଯେଭଳି ଭାବରେ 12 ମାସରେ 13 ଜାତ ରହିଛି, ସେଭଳି ଭାବରେ ଅନେକ ମଧ୍ୟ ଉପଜାତ ଅଛି। କାରଣ ବିଭିନ୍ନ ପ୍ରକାର ଉପଯାତ୍ରା ରହିଛି, ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର କ୍ଷେତ୍ରରେ ପର୍ବପର୍ବାଣୀ ରହିଛି। ଏସବୁକୁ ନେଇ ମହାପ୍ରଭୁଙ୍କର କ୍ଷେତ୍ରର ବିଧି ବ୍ୟବସ୍ଥା ବିଶେଷ ଭାବରେ ଏଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ଆଜି ଆମେ ଦେଖିବା ମହାପ୍ରଭୁଙ୍କର ବିଶେଷ ଭାବରେ ଶ୍ରୀମନ୍ଦିରରେ ଓ ସର୍ବତ୍ର ମୂଳାଷ୍ଟମୀ, ଅଷ୍ଟକା ଶ୍ରାଦ୍ଧ, ଦେବୀ ଉତ୍ଥାପନ, ସହସ୍ର କୁମ୍ଭାଭିଷେକ ଏବଂ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ, ଦ୍ୱିତୀୟା ଓଷା ଓ ଜିଉନ୍ତିଆ ଓଷା, ସ୍ୱାମୀ ଚିଦାନନ୍ଦଙ୍କର ଜୟନ୍ତୀ। ଏଭଳି ଭାବରେ ଆଜି ଦିନଟି ହେଉଛି ଗୋଟେ ପ୍ରଖ୍ୟାତ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ବିଶେଷ ଭାବରେ ସର୍ବତ୍ର ମୂଳାଷ୍ଟମୀ ଏବଂ ମୂଳାଷ୍ଟମୀ ସହିତ ଦେବୀ ଉତ୍ଥାପନ, ସହସ୍ର କୁମ୍ଭାଭିଷେକ। ତେଣୁ ଶ୍ରୀମନ୍ଦିରରେ ଆଜି ସହସ୍ର କୁମ୍ଭାଭିଷେକ ଅନୁଷ୍ଠିତ ହେବ, ଯାହାକି ଷୋଳ ପୂଜା ଆରମ୍ଭ। କାରଣ ଅନ୍ୟତ୍ର ବିବିଧ ପ୍ରକାର ପୂଜା ଥିଲେ ମଧ୍ୟ ଶ୍ରୀମନ୍ଦିରରେ ଷୋଳ ପୂଜା। ଜଗନ୍ନାଥ ମହାପ୍ରଭୁଙ୍କର ଆମେ ଦକ୍ଷିଣ ଦ୍ୱାରର ସେଇ ପାର୍ଶ୍ୱ ଦକ୍ଷିଣ ଦ୍ୱାର ମଧ୍ୟ ଦେଖୁଛେ, ଯେଉଁ ଦ୍ୱାର ଦେଇ ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ସବୁ ରୋଷ ସାମଗ୍ରୀ ଠାରୁ ଆରମ୍ଭ କରି ଭକ୍ତମାନଙ୍କର ଯିବା ଆସିବା ମଧ୍ୟ ରହିଛି। ବିଭିନ୍ନ ପ୍ରକାରର ଭକ୍ତମାନେ ଦୂର ଦୂରାନ୍ତରୁ ଆସିଛନ୍ତି। ଘୋଡ଼ା ଦ୍ୱାର ବା ଅଶ୍ୱଦ୍ୱାର ଦକ୍ଷିଣ ଦ୍ୱାରକୁ କୁହାଯାଏ। ଦୁଇ ପାର୍ଶ୍ୱରେ ଅଶ୍ୱ ଉପରେ ଜଗନ୍ନାଥ ବଳରାମ ଉପବେଶନ କରିଥାନ୍ତି, ଯାହା ଆମେ ଦେଖୁଛେ। ଏତତ ବ୍ୟତୀତ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପତିତପାବନ ବାନା, ଦକ୍ଷିଣ ଦ୍ୱାରର ପାର୍ଶ୍ୱବର୍ତ୍ତୀ ସବୁ ସ୍ଥାନ ଆମକୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦୃଶ୍ୟ ଆସୁଛି। ବିଶେଷ ଭାବରେ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରାତଃକାଳରୁ ଆଜି ଭକ୍ତମାନେ ମଧ୍ୟ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। କାରଣ ସକଳ ତୀର୍ଥକୁ ନେଇ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ଲୀଳା କରିଥାନ୍ତି। ତାଙ୍କ ଲୀଳା ହେଉଛି ଅନନ୍ୟ ଲୀଳା। ଏଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧି ବିଧାନ ଭଲ ମନ୍ଦ ରହିଛି, ତା ହେଉଛି ସ୍ୱତନ୍ତ୍ର। ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର କ୍ଷେତ୍ର, ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ ନିତ୍ୟ ବୃନ୍ଦାବନ। ତେଣୁ ନିତ୍ୟ ବୃନ୍ଦାବନ କ୍ଷେତ୍ରରେ ଭଗବାନଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ତେଣୁ ମହାପ୍ରଭୁ ବିଶେଷ ଭାବରେ ଯାହାଙ୍କର ନବ୍ୟୈ ଯାଚେ ରାଜ୍ୟମ ନଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାମ ନିଖିଳ ଜନ କାମ୍ୟାಂ ବରବଧୂಂ ସଦା କାଳେ କାଳେ ପ୍ରମଥ ପତିନାಂ ଗୀତ ଚରିତୁ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ସେ ନୟନ ପଥରଗାମୀ ଭଗବାନ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଯେତେ ସବୁ ବିଧି ବିଧାନ ରହିଛି, ଏ ହେଉଛି ସ୍ୱତନ୍ତ୍ର। ଏଥିପାଇଁ ବିଶେଷ ଭାବରେ ଆମେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ସହସ୍ର କୁମ୍ଭାଭିଷେକ, ଯାହାକି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ଲୀଳା କରନ୍ତି, ତା ମଧ୍ୟରେ ଭଗବାନଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ଅନେକ ପ୍ରକାରର ଯାହାକି ହେଉଛନ୍ତି ପ୍ରତ୍ୟେକ ମାସ ତିଥି ଏଇସବୁ ଅନୁସାରେ ମହାପ୍ରଭୁଙ୍କର ଯେହେତୁ ବିଭିନ୍ନ ପ୍ରକାର ଲୀଳା ରହିଛି, ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଗୋଟିଏ ପ୍ରଖ୍ୟାତ ଦିନ। ଶ୍ରୀମନ୍ଦିରରେ ସହସ୍ର କୁମ୍ଭାଭିଷେକ କାହିଁକି କରାଯାଏ? ସହସ୍ର କୁମ୍ଭାଭିଷେକ ଆମେ ସେ ସମ୍ପର୍କରେ ଜାଣିବା, ଯାହାକି ଭଗବାନଙ୍କର ଏ ସୃଷ୍ଟିରେ ଦେବୀ ଏବଂ ଦେବତାଙ୍କୁ ନେଇ ଭଗବାନ ସୃଷ୍ଟିକୁ ହେଉଛନ୍ତି ସଦା ସର୍ବଦା ତିଆରି କରନ୍ତି, ତାକୁ ପୁଣି ହେଉଛି ସୃଷ୍ଟି କରନ୍ତି, ଆଉ ସୃଷ୍ଟି ସ୍ଥିତିରେ ରଖନ୍ତି, ପ୍ରଳୟ ମଧ୍ୟ କରନ୍ତି। ତେଣୁ ଭଗବତ୍ୟାହ କୃତମ ସର୍ବମ, ଏଥିପାଇଁ କୁହାଯାଏ ମୟାଧ୍ୟକ୍ଷେଣ ପ୍ରକୃତି ଶ୍ରୂୟତେ ଚ ଚରାଚରମ। ଭଗବାନ ତାଙ୍କ ଅଧ୍ୟକ୍ଷତାରେ ହେଉଛନ୍ତି ପ୍ରକୃତି ସବୁକିଛି ଏ ସଚରାଚର ବ୍ରହ୍ମାଣ୍ଡରେ କରିଥାଏ। ତେଣୁ ଏଇଥିପାଇଁ କୁହାଯାଇଛି ମୟାଧ୍ୟକ୍ଷେଣ ପ୍ରକୃତି ଶ୍ରୂୟତେ ଚ ଚରାଚରମ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ସବୁ ଲୀଳା କରୁଛନ୍ତି। ତାଙ୍କ ଲୀଳା ହେଉଛି ସ୍ୱତନ୍ତ୍ର, ଯେଉଁ ଲୀଳା କି ଲୀଳା ଭଗବାନଙ୍କର ହେଉଛନ୍ତି, ଏଥିପାଇଁ ହେଉଛନ୍ତି ସ୍ୱତନ୍ତ୍ର। ପ୍ରତ୍ୟେକ ମୁହୂର୍ତ୍ତରେ ବୈକୁଣ୍ଠର ଲୀଳା ସେ କ୍ଷେତ୍ରରେ ଅନୁଷ୍ଠିତ ହୋଇଥାନ୍ତି। ତେଣୁ ଏ ବୈକୁଣ୍ଠ ଲୀଳା ନୀଳାଦ୍ରି ବୈକୁଣ୍ଠ ବୋଲି କୁହାଯାଏ। ଭଗବାନଙ୍କର ଏ କ୍ଷେତ୍ରକୁ ନୀଳାଦ୍ରି ବୈକୁଣ୍ଠ କୁହାଯାଇଛି। ତେଣୁ ଏ ନୀଳାଦ୍ରି ବୈକୁଣ୍ଠରେ ମହାପ୍ରଭୁ ପ୍ରତ୍ୟେକ ସମୟରେ ନାନା ପ୍ରକାରର ସବୁ ଲୀଳା କରନ୍ତି। ସହସ୍ର କୁମ୍ଭାଭିଷେକ କାହିଁକି ହୁଏ, ଆମେ ଯଦି ସେ ସମ୍ପର୍କରେ ଜାଣିବା, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଅନେକ ପ୍ରକାର ବିଧିବିଧାନ। ଭାରତବର୍ଷର ବିଭିନ୍ନ ଅଞ୍ଚଳରେ ସୁପ୍ରତିଷ୍ଠିତ ଶାକ୍ତପୀଠ ସବୁ ରହିଛି। ପବିତ୍ର ଶ୍ରୀକ୍ଷେତ୍ର ଧାମସ୍ଥ ଶ୍ରୀମନ୍ଦିରରେ ବିରାଜିତା ମା ଦେବୀ ବିମଳା, ଯାହାଙ୍କୁ ଆଚାର୍ଯ୍ୟପାଦ ଶଙ୍କରାଚାର୍ଯ୍ୟ ଭଗବାନ ପାଦପୀଠେଶ୍ୱରୀ ଭାବରେ କହିଛନ୍ତି। ଦେବୀ ଭାଗବତ, କାଳିକା ପୁରାଣ, ଅନ୍ୟାନ୍ୟ ସବୁ ହେଉଛନ୍ତି ବାମଦେବ ସଂହିତା ଠାରୁ ଆରମ୍ଭ କରି ଶାକ୍ତ ଗ୍ରନ୍ଥମାନଙ୍କରେ ମଧ୍ୟ ତନ୍ତ୍ରପୀଠମାନଙ୍କର ବର୍ଣ୍ଣନା ରହିଛି। ଓଡ଼ିଶାର ଶାକ୍ତ ପରମ୍ପରାରେ ଶ୍ରୀକ୍ଷେତ୍ର ଯିଏକି ପୀଠାଧୀଶ୍ୱରୀ ମା ଦେବୀ ବିମଳା ଗୋଟିଏ ମୁଖ୍ୟ ଶକ୍ତି ରୂପରେ ଜନମାନସରେ ଉପାସିତା। ବିଭିନ୍ନ ପ୍ରକାର ତନ୍ତ୍ରଶାସ୍ତ୍ରକୁ ଯଦି ଦେଖିବା, ତାହେଲେ ମଧ୍ୟ ଆମର 51ଟି ପୀଠ ମଧ୍ୟରୁ ମା ଦେବୀ ବିମଳାଙ୍କର ପୀଠ ମଧ୍ୟ ଗୋଟିଏ ଅନ୍ୟତମ ପୀଠ। ଶ୍ରୀକ୍ଷେତ୍ରାଧୀଶ୍ୱରୀ ବିମଳା ସର୍ବତନ୍ତ୍ର ସ୍ୱତନ୍ତ୍ର, କାରଣ ସିଏ ତନ୍ତ୍ର ଦେବୀ ଭାବରେ ମଧ୍ୟ ଆରାଧିତା। ତ୍ରେତୟା ଯୁଗରେ ରାବଣ ମଧ୍ୟ ଉଡ୍ଡୀୟାନ ପୀଠରେ ଆସି ତନ୍ତ୍ର ଶିକ୍ଷା ଲାଭ କରିଥିଲା। ତେଣୁ ଯଦିଚ ତାର ହେଉଛନ୍ତି ପୂର୍ବ ଏମିତି ଅନେକ ସମୟରେ ଅନେକ ପ୍ରକାରର ଯେଉଁମାନେ ସାଧକମାନେ ଆସିଛନ୍ତି, ସେମାନେ ମଧ୍ୟ ସେ କ୍ଷେତ୍ରରେ ଅନେକ ସାଧନା କରିଛନ୍ତି, ସିଦ୍ଧି ମଧ୍ୟ ପାଇଛନ୍ତି। ସେଥିପାଇଁ ଭାରତବର୍ଷର ଗୋଟିଏ ପ୍ରଧାନ ପୀଠ ଭାବରେ ମା ଦେବୀ ବିମଳାଙ୍କୁ ମଧ୍ୟ ସ୍ଥାନିତ କରାଯାଇଛି। ଏହି ମଧ୍ୟରେ ପୀଠାଧୀଶ୍ୱରୀ ମା ବିମଳାଙ୍କ ପାଖରେ ପୁଣି ଦୁର୍ଗା ମାଧବ ଉପାସନା, କାରଣ ଆଜି ହେଉଛି ସହସ୍ର କୁମ୍ଭାଭିଷେକ। ଦୁର୍ଗା ମାଧବ ଉପାସନା ଆଜିଠାରୁ ଆରମ୍ଭ, ଯାହାକି ଅନ୍ୟତ୍ର ଏ ବ୍ୟବସ୍ଥା କେଉଁଠି ଆପଣମାନେ ଦେଖିବେ ନାହିଁ। ଦୁର୍ଗା ମାଧବ ଏକତ୍ର ରୁନ୍ଧା ହେଇ ଯାହାକି ଉପାସନା ଆରମ୍ଭ ହୁଏ। ପ୍ରତିବର୍ଷ ଶ୍ରୀମନ୍ଦିରର ଆଶ୍ୱିନ ମାସ କୃଷ୍ଣ ପକ୍ଷ ସପ୍ତମୀ ବା ଅଷ୍ଟମୀ ତିଥିଠାରୁ ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ ମା ବିମଳା ଦେବୀଙ୍କ ପୀଠରେ ଷୋଡ଼ଶ ଦିନାତ୍ମକ ପୂଜା ହୋଇଥାଏ। ତେଣୁ ଶୁକ୍ଳପକ୍ଷ ଅଷ୍ଟମୀ ନବମୀ ପର୍ଯ୍ୟନ୍ତ, କାରଣ କୃଷ୍ଣପକ୍ଷର ଅଷ୍ଟମୀ ଠାରୁ ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ ବେଳେବେଳରେ ମଧ୍ୟ ପୂଜା ବର୍ଦ୍ଧିତ ରହେ। ବେଳେବେଳେ 16 ଦିନ ପରିବର୍ତ୍ତେ ମଧ୍ୟ 17 ଦିନ ପୂଜା ମଧ୍ୟ ହେଇଥାଏ, ବିଭିନ୍ନ କ୍ଷୟ ବୃଦ୍ଧି ଅନୁସାରେ। ବିମଳା ଦେବୀଙ୍କ ପୀଠରେ ଷୋଡ଼ଶ ପୂଜା ଆରମ୍ଭ ହୁଏ, ଷୋଡ଼ଶ ଦିନାତ୍ମକ ପୂଜା, ଯାହାକୁ ଷୋଳ ପୂଜା ବୋଲି ଜନମାନସରେ ଗୋଟେ ସ୍ୱତନ୍ତ୍ର ରହିଛି। ଷୋଳ ପୂଜା ଅବସରରେ ମାଧବ ଭଦ୍ରାସନରେ ଦୁର୍ଗାଙ୍କ ସହିତ ଯାହାକି ସ୍ୱତନ୍ତ୍ର ଭାବରେ ଏକତ୍ର ରୁନ୍ଧା ହେଇଥାନ୍ତି। ଆମେ ଇତିମଧ୍ୟରେ ଭଗବାନଙ୍କର ସବୁ ଚାରିଦ୍ୱାରର ଦୃଶ୍ୟ ବି ଦେଖୁଛେ। ଆପଣମାନେ ଅନେକ ଭକ୍ତମାନଙ୍କୁ ବି ଦେଖୁଛନ୍ତି, ଦର୍ଶନାର୍ଥୀ ଭକ୍ତମାନେ। ଆଜି ରବିବାର ଅଛି, ସେଥିପାଇଁ ଭିଡ଼ ରହିଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଅନେକ ଭକ୍ତମାନଙ୍କର ଭିଡ଼ ଏବଂ ଶ୍ରୀମନ୍ଦିରର ଚାରିଦ୍ୱାର ମଧ୍ୟରେ ଧର୍ମ, ଅର୍ଥ, କାମ, ମୋକ୍ଷ କୁହାଯାଇଛି। ଧର୍ମଦ୍ୱାର, ସିଂହଦ୍ୱାର, ଅର୍ଥଦ୍ୱାର, ଦକ୍ଷିଣ ଦ୍ୱାର, କାମଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ମୋକ୍ଷ ଦ୍ୱାର। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଯେତେ ସବୁ ବିଧି ବିଧାନ ରହିଛି, ସେ ମଧ୍ୟରେ ପ୍ରଖ୍ୟାତ ରୀତିନୀତି ଗୋଟିଏ ଆଜିଠାରୁ ଶ୍ରୀକ୍ଷେତ୍ରରେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ପ୍ରକାର ରୀତିନୀତି, ସମସ୍ତ ପ୍ରକାର ବିଧିବିଧାନ ଶ୍ରୀମନ୍ଦିରରେ ହେଇଥାଏ। ତେବେ ଚତୁର୍ଦ୍ୱାର ମଧ୍ୟରେ ଆମେ ମଧ୍ୟ ଦେଖୁଛେ ମହାପ୍ରଭୁଙ୍କର ସେଇ ପଶ୍ଚିମ ଦ୍ୱାର, ଯେଉଁ ପଶ୍ଚିମ ଦ୍ୱାର ଦେଇ ଭକ୍ତମାନେ ଶ୍ରୀମନ୍ଦିରକୁ ବି ଯାଉଛନ୍ତି ଏବଂ ହନୁମାନଙ୍କର ଦର୍ଶନ ହୋଇଥାଏ। ସେଠି ପ୍ରତ୍ୟେକ ଦ୍ୱାରରେ ତ ହନୁମାନ ଅଛନ୍ତି, ପଶ୍ଚିମ ଦ୍ୱାରରେ ମଧ୍ୟ ହନୁମାନ ରହିଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ଯେତେ ବିଧି ବିଧାନ ସବୁ ଶ୍ରୀକ୍ଷେତ୍ରରେ ପାଳନ ହୁଏ, ସେ ହେଉଛି ଅନନ୍ୟ ପରମ୍ପରା। ଆଜିଠାରୁ ମଧ୍ୟ ସହସ୍ର କୁମ୍ଭାଭିଷେକ ହେଇ ମାଙ୍କର ପୂଜା ବସିବ, ଯାହାକି ଷୋଳ ପୂଜା ବୋଲି କୁହାଯାଏ। ଏ ଅବସରରେ ଗୋଟିଏ ଭଦ୍ରାସନରେ ଦୁର୍ଗା ମାଧବ ଏକତ୍ର ରୁନ୍ଧା ହେଇ ପ୍ରଥମ 8 ଦିନ ଧରି ଦୁର୍ଗା ମାଧବ ବିମଳାଙ୍କ ମନ୍ଦିରକୁ ଏବଂ ପରବର୍ତ୍ତୀ 8 ଦିନ ଦୁର୍ଗା ମାଧବ ଏକତ୍ର ଦୋଳମଣ୍ଡପ ସାହିସ୍ଥିତ ନାରାୟଣଙ୍କ ମନ୍ଦିରକୁ ବିଜେ କରିଥାନ୍ତି, ଯାହାକୁ ଆମେ ଶ୍ରୀକ୍ଷେତ୍ରରେ ଦୁର୍ଗା ମାଧବ ଉପାସନା କହିଥାଏ। ମା ବିମଳାଙ୍କର ସହସ୍ର କୁମ୍ଭାଭିଷେକ ତଥା ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ 16 ଦିନ ଗଣତି ହୋଇ ଆଶ୍ୱିନ ମାସ କୃଷ୍ଣପକ୍ଷ ସପ୍ତମୀ କିମ୍ବା ଅଷ୍ଟମୀ ଦିନଠାରୁ ଆରମ୍ଭ ହୋଇଥାଏ। ଚାନ୍ଦ୍ରମାସ ଏହାର ତିଥିକୁ ନେଇ ପୂଜା ଦିବସ ନିର୍ଣ୍ଣୟ ହୋଇଥାଏ। ତେଣୁ ଆଜିଠାରୁ ବିଶେଷ ଭାବରେ ଶ୍ରୀମନ୍ଦିରରେ ଷୋଳ ପୂଜା, ସହସ୍ର କୁମ୍ଭାଭିଷେକ, ଅଷ୍ଟମୀ ତିଥିରୁ ପୂଜା ଆରମ୍ଭ ହୋଇ ବିଶେଷ ଭାବରେ ପୁଣି ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ ଏ ପୂଜା ଚାଲିଥାଏ। ଶ୍ରୀମନ୍ଦିରରେ ଆଜି ବିଶେଷ ଭାବରେ ଯେହେତୁ ସହସ୍ର କୁମ୍ଭାଭିଷେକ ରହିଛି, ସେଥିପାଇଁ ସହସ୍ର କୁମ୍ଭାଭିଷେକ କହିଲେ 1000 କୁମ୍ଭରେ ମାଙ୍କର ଗୋଟିଏ ସ୍ନାନ ହୁଏ। ଯେହେତୁ ଦେବୀଙ୍କର ଜନ୍ମ ପରେ ଦେବୀ ଶୋଇଥାନ୍ତି, ଇଏ ହେଉଛନ୍ତି ଅକାଳ ବୋଧିନୀ ପୂଜା ବୋଲି କୁହାଯାଏ। ବିଶେଷ ଭାବରେ ଏ ଦୁର୍ଗୋତ୍ସବଟି ହେଉଛି ଅକାଳ ବୋଧିନୀ ପୂଜା। ନିଦ୍ରା ବିମୁଞ୍ଚ ଦେବେଶୀ ଦୁର୍ଗେ ଦୁର୍ଗତି ନାଶିନୀ। ତେଣୁ ନିଦ୍ରା, ଭଗବତୀ ନିଦ୍ରାରେ ଶୋଇଥାନ୍ତି, ତାଙ୍କୁ ଅକାଳରେ ଉଠେଇ ଦିଆଯାଏ। କାରଣ ଯେହେତୁ ଅକାଳ, ଏଇଥିପାଇଁ ବିଭିନ୍ନ ସମୟରେ ଭଗବାନ କ'ଣ କରିଛନ୍ତି ନା ଦେବୀଙ୍କୁ ଉଠେଇଥାନ୍ତି। ରାବଣର ଦୌରାତ୍ମ୍ୟ ଯେତେବେଳେ ବଢ଼ିଲା, ସେତେବେଳେ ଭଗବାନ ଶ୍ରୀରାମ ଏ ଅକାଳ ବୋଧିନୀ ପୂଜା କରିଥିଲେ। ତେଣୁ ମଧ୍ୟ ଏଥିପାଇଁ ଏ ଦୁର୍ଗୋତ୍ସବକୁ ଅକାଳ ବୋଧିନୀ ପୂଜା କୁହାଯାଏ। ଶ୍ରୀକ୍ଷେତ୍ରରେ ବିଶେଷ ଭାବରେ ପ୍ରଶସ୍ତ ହେଉଛନ୍ତି ଷୋଳ ପୂଜା। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପ୍ରାତକାଳ, ଏବେ ତ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେଇ ସ୍ୱତନ୍ତ୍ର ଭାବରେ ମଙ୍ଗଳ ଆଳତୀ ପରେ ପ୍ରଭୁଙ୍କର ବିବିଧ ପ୍ରକାରର ସବୁ ପ୍ରଭୁଙ୍କୁ ବେଶ ହୋଇଥାଏ। କାରଣ ମଙ୍ଗଳ ଆଳତୀ ପରେ ପରେ ବେଶ ମଇଲମ ହେବ ପ୍ରଭୁଙ୍କର, ଯାହାକି ନିତ୍ୟ ବେଶ। ଅବକାଶ ପରେ ବେଶ ପ୍ରତ୍ୟହ ଅନୁଷ୍ଠିତ ହୋଇଥାଏ। କାରଣ ମହାପ୍ରଭୁ ଗାଧୁଆ ପାଧୁଆ ଭଲ ମନ୍ଦ କରିବେ, ଏସବୁ ହେଉଛନ୍ତି ନିତ୍ୟ ମହାପ୍ରଭୁଙ୍କର ରୀତିନୀତି। ଏବଂ ବେଶ ମଧ୍ୟ ସକାଳୁ ସକାଳୁ ହୁଅନ୍ତି। ବେଶ ହୋଇ ପ୍ରଭୁଙ୍କର ଗୋଟିଏ ଗୋପାଳ ବଲ୍ଲଭ ଭୋଗ, ତାପରେ ସକାଳ ଧୂପ ଶ୍ରୀମନ୍ଦିରରେ ବ୍ୟବସ୍ଥା ଥାଏ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ମଧ୍ୟ ସେଭଳି ଭାବରେ ସକାଳ ଧୂପ ପରେ ପରେ ଭଣ୍ଡାର ଘରୁ ଯିଏକି ଦୁର୍ଗା ଆଜ୍ଞାମାଳ ପାଇ ପତି ମହାପାତ୍ରଙ୍କ ହସ୍ତରେ ସୋମନାଥ ମଣ୍ଡପ, ଯାହାକୁ ଆମେ କହିଥାଏ ମାଜଣା ମଣ୍ଡପ, ପତି ମହାପାତ୍ର ଦେବୀ ଦୁର୍ଗାଙ୍କୁ ଭଣ୍ଡାର ଘରୁ ଆଣିବେ, ମାଜଣା ମଣ୍ଡପ ଉପରେ ସେଠି ବିଜେ କରାଇବେ। ପୂଜାପଣ୍ଡା ପତି ମହାପାତ୍ର ମୁଦିରସ୍ତ ଆଚାର୍ଯ୍ୟ ବ୍ରାହ୍ମଣ ଭାବରେ, ଯାହାକି ଆଚାର୍ଯ୍ୟ ବ୍ରହ୍ମାବରଣ ହୋଇ ଦେବୀଙ୍କୁ ସହସ୍ର କୁମ୍ଭାଭିଷେକ କରିଥାନ୍ତି। ହଜାରେ କରା ଜଳ କୋଠ ଭୋଗ ପାଣିଆ ସେବକ ଯୋଗେଇଥାନ୍ତି ଏବଂ ତାକୁ ଲାଗି କଲା ପରେ ଶ୍ରୀଅଙ୍ଗ ପୋଛାପୋଛି କରି ଲୁଗା ଲାଗି ହୋଇ ବେଶ ହୋଇଥାନ୍ତି। ଏହାପରେ ପାଣି ପଡ଼ି ଶୀତଳ ଭୋଗ ହୁଏ। ପ୍ରଥମେ ମୁଦିରସ୍ତ ସେବକ ଶ୍ରୀ ଦୁର୍ଗା ଦେବୀଙ୍କୁ ପ୍ରସାଦ ଲାଗି କରନ୍ତି ଏବଂ ପୂଜାପଣ୍ଡା ପଞ୍ଚୋପଚାରରେ ଶୀତଳ ଭୋଗ କରାଯାଇଥାଏ। ଏବଂ ଯିଏକି ବାଳ ପୁରୁଷୋତ୍ତମ ଦେବଙ୍କୁ ଆଜ୍ଞାମାଳ ପ୍ରଦାନ କରିବା ପରେ ଭଣ୍ଡାର ଦ୍ୱାରଠାରେ ବିଜେ ପୂର୍ବକ ଭଦ୍ରାସନରେ ଦୁର୍ଗା ଦେବୀଙ୍କ ସହିତ ଏକତ୍ର ରୁନ୍ଧା ହେଇ ଭିତରକୁ ବିଜେ କରନ୍ତି। କାରଣ ଏ ହେଉଛି ଦୁର୍ଗା ମାଧବ ଉପାସନା। ଆଜିଠାରୁ ଦୁର୍ଗା ମାଧବ ଉପାସନା ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେବ। ତେଣୁ ସକାଳ ଧୂପ ପରେ ପରେ ଦେବୀ ଭଗବତୀ ସେ ବାହାରିବେ। ଆଜ୍ଞାମାଳ ପାଇ ବାହାରିଲା ପରେ ସ୍ୱତନ୍ତ୍ର ଭାବରେ ସହସ୍ର କୁମ୍ଭାଭିଷେକ, ପୂଜାପଣ୍ଡା ପତି ମହାପାତ୍ର ମୁଦିରସ୍ତ ଏସବୁ ମାଙ୍କର ସହସ୍ର କୁମ୍ଭାଭିଷେକ କରିବେ। ସହସ୍ର କୁମ୍ଭାଭିଷେକ ପରେ ଦେବୀ ଭଗବତୀ ଦିବ୍ୟା ଜୟା ତଦମିଦಂ ଜଗଦାତ୍ମ ଶକ୍ତ୍ୟା ନିଶେଷ ଦେବ ଗଣଶକ୍ତି ସମୂହ ମୂର୍ତ୍ତ୍ୟା ତାମମ୍ବିକାମଖିଳ ଦେବୀ ମହର୍ଷି ପୂଜ୍ୟା ଭକ୍ତ୍ୟା ନତାସ୍ମ ବିଦଧାତୁ ଶୁଭାନିଶାନಂ। ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ବିଶେଷ ଭାବରେ ଦୁର୍ଗା ମାଧବ ଯେତେବେଳେ ରୁନ୍ଧା ହେବେ, ସେ ମଧ୍ୟ ଭିତରକୁ ବିଜେ କରିବେ। ଶ୍ରୀଅଙ୍ଗରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଜୟ ବିଜୟ ଦ୍ୱାର ଦେଇ ଝୁଲଣ ମଣ୍ଡପଠାରେ ଥିବା ପାଲିଙ୍କିରେ ବିଜେ କରିଥାନ୍ତି। ଏହା ପୂର୍ବରୁ ବିମଳାଙ୍କ ଠାରେ ସହସ୍ର କୁମ୍ଭାଭିଷେକ ପୂଜା ସରିଥାଏ। ପ୍ରଥମେ ପୂଜା ନିମନ୍ତେ ସକାଳ ଧୂପ ବଢ଼ିବା ପରେ ବିମଳା ଦେବୀଙ୍କ ମନ୍ଦିରରେ ଆଚାର୍ଯ୍ୟ ରୂପେ ବରଣ ହୋଇଥିବା ଶ୍ରୋତ୍ରିୟ ବ୍ରାହ୍ମଣ କଳସ ପୂଜା, ବରୁଣ ପୂଜା ସାରି ବ୍ରହ୍ମା ସ୍ୱସ୍ତିବାଚକ, ଚଣ୍ଡୀ ସହସ୍ରନାମାଦି କାର୍ଯ୍ୟ ସମେତ ଜପ ହୋମ ସଂକଳ୍ପ କରିଥାନ୍ତି। ଏହାପରେ ଶ୍ରୀ ବିମଳା ଦେବୀଙ୍କ ଛାମୁରେ ପାଣି ପଡ଼ି ପାହାଡ଼ା ପଡ଼ିଥାଏ ଓ ଭୋଗ ବଢ଼ାଯାଏ। ପାଳିଆ ସେବକ ପୂଜାଠା କରିବା ପରେ ପ୍ରଧାନୀ ସେବକ ପୂଜକଙ୍କୁ ଡକେଇ ପୂଜାରେ ବସିଥାନ୍ତି। ଭୋଗ ଷୋଡ଼ଶୋପଚାରରେ ହୋଇଥାଏ ଏବଂ କୋଠଭୋଗ, ମହାପ୍ରସାଦ, ପିଷ୍ଟକମାନ, ଥାଳି ଖେଚେଡ଼ି ପୂଜା ବିମ୍ବଳି ମଣୋହିରେ ମଧ୍ୟ ବଢ଼ାଯାଇଥାଏ। ଭୋଗ ସମୟରେ ଘଣ୍ଟ, ଛତା, କାହାଳି ବାଜିଥାଏ। ଏହି ପୂଜା ବଢ଼ି ଧୂପ ଦୀପ ଦିଆଯାଇ ଟେରା ପଡ଼ିବା ପରେ ଭିତରେ ଆଚାର୍ଯ୍ୟ ସମର୍ପଣ କରି ପାଣି ଛଡ଼େଇବେ। ତାପରେ ଟେରା ଫିଟି କର୍ପୂର ଆଳତୀ, 21 ବତୀ ବନ୍ଦାପନା, ଦୁର୍ଗା ମାଧବ ବିମଳାଙ୍କ ମନ୍ଦିର ଜଗମୋହନ ସ୍ଥିତ ଖଟ ଉପରେ ବିଜେ କରିଥାନ୍ତି ଏବଂ ତା ପୂର୍ବରୁ ଭିତରଛୁ ମହାପାତ୍ର ମଧ୍ୟ ରୂପା ପିଙ୍ଗଳରେ କର୍ପୂର ଜଳ ଲାଗି କରେଇବେ। ଏଠାରେ ପାଣି ପଡ଼ି ଶୀତଳ ଭୋଗ ମଣୋହି ହୋଇ ବନ୍ଦାପନା ହେବ। ଏହିପରି ଧୂପ ବିମଳା ଠାକୁରାଣୀଙ୍କ ଠାରେ ବଢ଼ିବା ପରେ ଶ୍ରୀଜୀଉଙ୍କର ରାତ୍ର ଚନ୍ଦନ ଲାଗି ସରିଲେ ବିମାନ ବଡ଼ୁମାନେ ବିମାନରେ ଦୁର୍ଗା ମାଧବଙ୍କୁ ଭଣ୍ଡାର ଦ୍ୱାର ଠାରେ ପହଞ୍ଚାଇବା ପରେ ସେଠାରୁ ମହାଜନ ସେବକମାନେ ହସ୍ତରେ ବିଗ୍ରହମାନଙ୍କୁ ଭଣ୍ଡାର ଘର ଭିତରେ ବିଜେ କରାନ୍ତି। ଏହିପରି 16 ଦିନ ପର୍ଯ୍ୟନ୍ତ ଦୁର୍ଗା ମାଧବ ଏକତ୍ର ରୁନ୍ଧା ହୋଇ ରହନ୍ତି। ତେବେ ୟା ଭିତରେ ଆମେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଉତ୍ତର ଦ୍ୱାରଟି ଆମର ଦୃଷ୍ଟିଗୋଚର ହେଉଛି। ଉତ୍ତର ଦ୍ୱାର ଆମେ ଦେଖୁଛେ ପ୍ରଭୁଙ୍କର, ଯେଉଁ ଉତ୍ତର ଦ୍ୱାର ଦେଇ ଭକ୍ତମାନେ ମଧ୍ୟ ଯିବା ଆସିବା କରୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ ପାଇଁ ଯିବା ଆସିବା ଲାଗିଛି। ଏତତ ବ୍ୟତୀତ ସୁନ୍ଦର ଭାବରେ ଯେଉଁ ଉତ୍ତର ଦ୍ୱାର ମୋକ୍ଷ ଦ୍ୱାର କୁହାଯାଏ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ପବିତ୍ର ଉତ୍ତର ଦ୍ୱାର। ଉତ୍ତରାପଥ ମାର୍ଗେଣ ପଶ୍ୟତ କୁଟମ ସଭକ୍ତିତଃ ଐଶାନ୍ୟଧିପତିಂ ଶମ୍ଭୁ ଶୀତଳାಂ ଲୋକଶଙ୍କରୀಂ ଉତ୍ତରାୟଣୀ ଦୁର୍ଗାକ୍ଷಂ ବୈକୁଣ୍ଠେଶ୍ୱରମୁତ୍କ୍ରମାତ୍ ରକ୍ଷକಂ କପିଶ୍ରେଷ୍ଠଞ୍ଚ ଷଡ଼େତାନಂ ମୋକ୍ଷଦାୟକା। ତେଣୁ ସେଇ ଉତ୍ତରାପଥ ମାର୍ଗେଣମ, ଉତ୍ତର ଦ୍ୱାର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦେଇ ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି, କାରଣ ଉତ୍ତର ଦ୍ୱାରଟି ହେଉଛି ପ୍ରଶସ୍ତ। ବିଶେଷ ଭାବରେ ମହାପ୍ରଭୁ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଠାକୁରଙ୍କର ରୀତିନୀତି ବିଧିବିଧାନ ଏସବୁ ହେଉଛି ସ୍ୱତନ୍ତ୍ର ବିଶେଷ ଭାବରେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ବିଧିବିଧାନ ରହିଛି, ଏ ବିଧିବିଧାନ ଏଇଥିପାଇଁ ହେଉଛି ଅନନ୍ୟ ବିଧିବିଧାନ, ଅନ୍ୟତ୍ର କେଉଁଠି ନାହିଁ। ପ୍ରତ୍ୟେକ ଦ୍ୱାର ଦେଇ ମଧ୍ୟ ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି। ପ୍ରାତଃ କାଳରୁ ଆଜି ତ ରବିବାର, ପ୍ରବଳ ଭକ୍ତମାନଙ୍କର ସମାଗମ ମଧ୍ୟ ହେଇଛି। ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ବିଶେଷ ଭାବରେ ଆଜି ପୁଣି ସହସ୍ର କୁମ୍ଭାଭିଷେକ, ଶ୍ରୀମନ୍ଦିରରେ ଅନେକ ନୀତିକାନ୍ତି ଆମେ ଯାହା ଆଲୋଚନା କରୁଥିଲେ। ସକାଳ ଧୂପ ପରେ ପରେ ଦେବୀ ଭଗବତୀ ମା ଦୁର୍ଗା ଆସିବେ, ତାଙ୍କର ସହସ୍ର କୁମ୍ଭାଭିଷେକ ହେବ ଏବଂ ଦୁର୍ଗା ମାଧବଙ୍କ ସହିତ ରୁନ୍ଧା ହେବେ। ବିଶେଷ ଭାବରେ ଏ ପାଖରେ ଦେବୀ ବିମଳାଙ୍କର ମଧ୍ୟ ଯାହାକି ସହସ୍ର କୁମ୍ଭାଭିଷେକ ଅନୁଷ୍ଠିତ ହେବ। ତା ଭିତରେ ଆମେ ଆଜି ମଧ୍ୟ ମା ଭଗବତୀ ଦେବୀ ବାଟମଙ୍ଗଳାଙ୍କୁ ଦର୍ଶନ କରୁଛେ। ମାଙ୍କର ମନ୍ଦିର ଦେଖାଗଲାଣି। ଆମର କ୍ୟାମେରା ଟିମ୍ ମା ବାଟମଙ୍ଗଳାଙ୍କର ପାଖରେ ପହଞ୍ଚିଛନ୍ତି। ସୁନ୍ଦର ଭାବରେ ଦେବୀ ଭଗବତୀ ମା ବାଟମଙ୍ଗଳାଙ୍କୁ ପ୍ରାତଃକାଳରୁ ମଧ୍ୟ ଦେବୀ ବେଶ ହେଲେଣି, ଯାହାକି ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ।
ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ସୁନ୍ଦର ଭାବରେ ଯେହେତୁ ଆଜି ଷୋଳ ପୂଜା ଆରମ୍ଭ, ଗୋଟେ ଭବ୍ୟ ବେଶରେ ମା ହେଉଛନ୍ତି ଅତୀବ ଚମତ୍କାର ସ୍ୱରୂପ। ମାଙ୍କର ମୁଖମଣ୍ଡଳ ମଧ୍ୟ ଭାରି ଉଜ୍ଜଳ, କାରଣ ଶରତକାଳେ ମହାପୂଜା କ୍ରିୟତେ ଯାଚ ବାର୍ଷିକୀ ତତ୍ରାସ୍ତୌ ନାଶୟିଷ୍ୟାମି ବିନ୍ଧ୍ୟାଚଳ ନିବାସିନୀ। ଆପଣମାନେ ମା ଦେବୀ ବାଟମଙ୍ଗଳାଙ୍କୁ ଦର୍ଶନ କରୁଛନ୍ତି। ଆଜି ପୁଣି ଷୋଳ ପୂଜା ଆରମ୍ଭ, ସହସ୍ର କୁମ୍ଭାଭିଷେକ। ବଡ଼ ସୁନ୍ଦର ଭାବରେ ମାଙ୍କର ମୁଖମଣ୍ଡଳ ଅତୀବ ଚମତ୍କାରପୂର୍ଣ୍ଣ ଦୃଶ୍ୟ ହେଉଛନ୍ତି। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ମା, ସେଇ ମାଙ୍କର ପାଦ ପଦ୍ମରେ ଆମେ ପ୍ରାତକାଳରୁ ସମର୍ପଣ ଭାବରେ ପ୍ରଣାମଟିଏ କରିବା। ଆପଣମାନେ ଯିଏ ଯେଉଁଠି ଅଛନ୍ତି ଦେବୀଙ୍କର ପାଦ ପଦ୍ମରେ ପ୍ରଣାମଟିଏ ମଧ୍ୟ କରନ୍ତୁ, କାରଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ମହାପ୍ରଭୁଙ୍କର ଏଇ ପବିତ୍ର ବିଶେଷ ଭାବରେ ମା ଭଗବତୀ ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି, ଯିଏକି ସମସ୍ତ ପ୍ରକାରର ଦୁଃଖ କଷ୍ଟକୁ ନିବାରଣ କରିଥାନ୍ତି ମା। ତେଣୁ ସେଇ ମାଙ୍କର ଉପାସନା, ମାଙ୍କର ପୂଜା ବିଶେଷତଃ ଆପଣମାନେ ଦେଖୁଛନ୍ତି ଭଗବତୀ ଦେବୀ ମା, କାରଣ ଦେବ୍ୟା ଜୟା ତଦମିଦಂ ଜଗଦାତ୍ମ ଶକ୍ତ୍ୟା ନିଶେଷ ଦେବ ଗଣଶକ୍ତି ସମୂହ ମୂର୍ତ୍ତ୍ୟା ତାମମ୍ବିକା ମଖିଳ ଦେବୀ ମହର୍ଷି ପୂଜ୍ୟା ଭକ୍ତ୍ୟା ନତାସ୍ମ ବିଦଧାତୁ ଶୁଭାନିଶାନ। ଦେବୀ ଭଗବତୀ ବଡ଼ ସୁନ୍ଦର ଭାବରେ ମା ଅତୀବ କମନୀୟ, ମୁଖମଣ୍ଡଳ ହେଉଛନ୍ତି ଅତୀବ ଉଜ୍ଜଳ ମଧ୍ୟ ଦେଖାଯାଉଛନ୍ତି ମାଙ୍କର, କାରଣ ସେ ସଦା ସର୍ବଦା କଲ୍ୟାଣମୟୀ ଭଗବତୀ। ବିଶେଷ ଭାବରେ ମାଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ରୀତିନୀତି ଲୀଳା ରହିଛି, ଇଏ ହେଉଛି ସ୍ୱତନ୍ତ୍ର। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ବିଧିବିଧାନ ଥାଏ, ଏ ବିଧିବିଧାନ ହେଉଛି ଅନନ୍ୟ ବିଧିବିଧାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ମା ଭଗବତୀ ବାଟମଙ୍ଗଳା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମା ଭଗବତୀଙ୍କର ଏଇ ଅପାର କରୁଣା, ଅପାର ଲୀଳା ନିଶ୍ଚିତ ଭାବରେ ହେଉଛନ୍ତି ମହାନ, ଏଥିରେ ସନ୍ଦେହ ନାହିଁ। ମା ଭଗବତୀ ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ମା ସଚରାଚର ବ୍ରହ୍ମାଣ୍ଡର ଦେବୀ, ଯିଏକି ଏ ସଚରାଚର ବ୍ରହ୍ମାଣ୍ଡକୁ ବିଶେଷ ଭାବରେ ମା ରକ୍ଷା କରିଥାନ୍ତି। ତେଣୁ ଭଗବତୀଙ୍କର କୃପା, ଭଗବତୀଙ୍କର ଯେତେ ସବୁ ବିଧିବିଧାନ ରହିଛି ସେ ହେଉଛି ସ୍ୱତନ୍ତ୍ର। ମାଙ୍କର ସେଇ ଅପୂର୍ବ ପ୍ରକାରର ଯେହେତୁ ହେଉଛନ୍ତି ଦେବୀ ବସିଥାନ୍ତି, ସେ ଦେବୀଙ୍କୁ ଆମେ ତାଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଭଗବତୀ ଦୟା ରୂପରେ ସେ ଦୟା କରନ୍ତି, ଦୟା କର ଦୟାମୟୀ ରଖ ପଣତ ଘୋଡ଼ାଇ। ତାଙ୍କର ସେଇ ପାଦ ପଦ୍ମରେ ଆମେ ନିବେଦନ କରିବା, ମା ଟିକେ ହେଉଛନ୍ତି ତୋର ସେଇ ପଣତ କାନି ଘୋଡ଼େଇ ଆମକୁ ରକ୍ଷା କର। ଆଜି ଯେହେତୁ ଦୁର୍ଗୋତ୍ସବ ଆରମ୍ଭ, ଷୋଡ଼ଶ ଦିନାତ୍ମକ ଦୁର୍ଗା ପୂଜା ଆଜିଠାରୁ ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଭଗବତୀଙ୍କର ପାଦ ପଦ୍ମରେ ଏତିକି କାମନା କରିବା। ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁ, ଭଗବତୀ ସମସ୍ତଙ୍କର କଲ୍ୟାଣ କରୁ, ଆମେ ତା ମଧ୍ୟ ମାଙ୍କ ପାଦ ପଦ୍ମରେ ମୁଁ ନିବେଦନ କରୁଛି। କାରଣ ବାସ୍ତବ ଭଗବତ୍ୟାହ କୃତମ ସର୍ବମ, ଭଗବତୀଙ୍କର ଇଚ୍ଛା ନହେଲେ କିଛି ହେଇପାରେ ନାହିଁ। ତେଣୁ ବିଶେଷ ଭାବରେ ଆଜି ମଧ୍ୟ ଶ୍ରୀ ମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଶ୍ରୀମନ୍ଦିରରେ ସହସ୍ର କୁମ୍ଭାଭିଷେକ ଅନୁଷ୍ଠିତ ହେବ ଏବଂ ଶାରଦୀୟ ଦୁର୍ଗୋତ୍ସବ ଶ୍ରୀମନ୍ଦିର ବେଢ଼ାସ୍ଥିତ ବଟମଙ୍ଗଳା, ଭୁବନେଶ୍ୱରୀ, ଉତ୍ତରାୟଣୀ ମନ୍ଦିରରେ ମଧ୍ୟ ବିଧିପୂର୍ବକ ପାଳିତ ହୋଇଥାଏ। ମା ବିମଳା ଦେବୀଙ୍କ ମନ୍ଦିର ପରି ଏଠାରେ ତ୍ରିଦିନାତ୍ମକ ବିଶେଷ ପୂଜାର ବ୍ୟବସ୍ଥା ନାହିଁ। ମନ୍ଦିର ପ୍ରଶାସନ ପକ୍ଷରୁ ପୂଜା ଓ ଚଣ୍ଡୀପାଠ ନିମନ୍ତେ ବ୍ରାହ୍ମଣ ବରଣ ହୋଇ ଏହି ସ୍ଥାନମାନଙ୍କରେ ଯଥାବିଧି କାର୍ଯ୍ୟ ହୋଇଥାଏ। ଏତଦ୍ ବ୍ୟତୀତ ଶ୍ରୀକ୍ଷେତ୍ରସ୍ଥ ଦକ୍ଷିଣକାଳିକା ଆଲମ୍ବା ଦେବୀଙ୍କ ଷୋଡ଼ଶ ଦିନାତ୍ମକ ପୂଜା, ସେଥିପାଇଁ ମଧ୍ୟ ଚଣ୍ଡୀପାଠ ନିମନ୍ତେ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ରାହ୍ମଣମାନଙ୍କୁ ବରଣ କରାଯାଇଥାଏ। ଷୋଡ଼ଶ ଦିନାତ୍ମକ ପୂଜା ସମୟରେ ମା ବିମଳା ଦେବୀଙ୍କ ମନ୍ଦିରରେ ହେଉଥିବା ବିଭିନ୍ନ ଭୋଗ ସବୁ ମଧ୍ୟ ରହିଛି। ସକାଳ ଧୂପ କାନ୍ତି, ସରା, ଖେଚେଡ଼ି ଏସବୁ, ମଧ୍ୟାହ୍ନ ଧୂପରୁ କାକରା ଏବଂ ମାଠପୁଳି, ସାନ ଆରିସା, ବଡ଼ ଆରିସା, ସନ୍ଧ୍ୟା ଧୂପ ବଡ଼ ପଖାଳ, ମାଠପୁଳି, ପାରିଜାତ, ଅମାଲୁ, ବଡ଼ସିଂହାରରୁ କ୍ଷୀରି, ଟାକୁଆ, ଶୀତଳ ଭୋଗ ପାଇଁ ସକାଳ ପାଇଁ ଯାହାକି ଖଇ, ମୁଆଁ, ମଧ୍ୟାହ୍ନ ଧୂପ ପାଇଁ 28 କୋରା, କଦଳୀ ଏସବୁ ମଧ୍ୟ ମାଙ୍କର ବିଶେଷ ଭାବରେ ହେଉଛନ୍ତି ଲାଗିଥାଏ। ତେଣୁ ଶେଷ ଦିନ ଅର୍ଥାତ୍ ମହାସପ୍ତମୀ, ମହାଷ୍ଟମୀ, ମହାନବମୀରେ ବିମଳା ଦେବୀଙ୍କର ମନ୍ଦିରର ସମ୍ମୁଖରେ ଅସ୍ଥାୟୀ ଭାବେ ରୋଷଘର ନିର୍ମିତ ହୋଇ ରାତ୍ରରେ ଶଙ୍ଖୁଡ଼ି ଭୋଗ ପ୍ରସ୍ତୁତ ପୂର୍ବକ ନୈବେଦ୍ୟ ହୋଇଥାଏ। ତେଣୁ ଏଇ 3 ଦିନ ରାତ୍ରରେ ଖେଚେଡ଼ି 3 ହାଣ୍ଡି, କ୍ଷୀରି 2 ହାଣ୍ଡି, ପଖାଳ ଗୋଟେ ହାଣ୍ଡି ଏବଂ ଭଜା ଗୋଟେ ତାଡ଼ ଏବଂ ବିଶେଷ ଭାବରେ ଆମିଷ ମଧ୍ୟ ହେଉଛନ୍ତି ସେ ସମୟରେ 3 ଦିନ ଭିତରେ କରାଯାଏ। ଏବଂ ଏସବୁ ଇତ୍ୟାଦି ବିମଳା ମନ୍ଦିର ପାଳିଆ ସେବକଙ୍କ ଦ୍ୱାରା ଭୋଗ ହୋଇଥାଏ। ତ୍ରିକାଳ ପୂଜାର ପନ୍ତି ଭିତର ଗମ୍ଭୀରା ଶଙ୍ଖୁଡ଼ି ଭୋଗର ବ୍ୟବସ୍ଥା ଜଗମୋହନଠାରେ ବିଶେଷ ଭାବରେ କଳସ ପୂଜା, ଅସ୍ତ୍ର ପୂଜା, ସଂକଳ୍ପ ହୋମାଦିର ବ୍ୟବସ୍ଥା। ନାଟ ମନ୍ଦିରରେ ଦକ୍ଷିଣ ପାର୍ଶ୍ୱ ଚଣ୍ଡୀଦେବୀଙ୍କ ସମ୍ମୁଖ ଭାଗ ନାଟ ମନ୍ଦିର ସହସ୍ରନାମାଦି ପାଠ ନାଟ ମନ୍ଦିରରେ ଉତ୍ତର ଭାଗଠାରେ ଅନୁଷ୍ଠିତ ହୋଇଥାଏ। ଭୋଗ ସମୟରେ ଛତ୍ର ଘଣ୍ଟାଦିରେ ପଟୁଆର ନାଟ ମନ୍ଦିର ସମ୍ମୁଖସ୍ଥ ମଣ୍ଡପରେ ହୋଇଥାଏ। ତେଣୁ ଏଇ ଯେଉଁ ଷୋଡ଼ଶ ଦିନାତ୍ମକ ପୂଜା ଯାହାକି ମାଙ୍କର, ତା ଭିତରେ ମଧ୍ୟ 16 ଦିନାତ୍ମକ ପୂଜା ଅବସରରେ ଭଗବତୀ ଦେବୀ ବିମଳାଙ୍କର ମଧ୍ୟ 11 ଦିନ ପର୍ଯ୍ୟନ୍ତ ବିଭିନ୍ନ ବେଶ ହୋଇଥାଏ, ଯାହାକି ବନଦୁର୍ଗା ବେଶ, ଭୁବନେଶ୍ୱରୀ, ନାରାୟଣୀ, ବଗଳା, ଜୟ ଦୁର୍ଗା, ଉଗ୍ରତାରା, ମାତଙ୍ଗୀ, ଦଶଭୁଜା, ରାଜରାଜେଶ୍ୱରୀ, ହରଚଣ୍ଡୀ, ସିଂହବାହିନୀ ଏସବୁ ହେଉଛନ୍ତି ମାଙ୍କର ମଧ୍ୟ ବେଶ ହୋଇଥାଏ। ବିଭିନ୍ନ ହେଉଛନ୍ତି ଦେବୀ ପୀଠମାନଙ୍କରେ ମଧ୍ୟ ଆଜିଠାରୁ ବଡ଼ ଚଳଚଞ୍ଚଳ ହେଇ ହେଉଛି ବିଶେଷ ଭାବରେ ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ। କାରଣ ଦେବୀ ଭଗବତୀ ଦେବୀଙ୍କର ଆବିର୍ଭାବ ହୋଇଥାଏ। ଯେହେତୁ ମା ଶୋଇଥାନ୍ତି, ଆଜିଠାରୁ ଉଠିବେ। ନିଦ୍ରା ବିମୁଞ୍ଚ ଦେବେଶୀ ଦୁର୍ଗେ ଦୁର୍ଗତି ନାଶିନୀ। ତେଣୁ ସେଇ ଦୁର୍ଗା ମା ଆଜିଠାରୁ ଉଠିବେ। ସମସ୍ତ ହେଉଛନ୍ତି ଅନେକ ସ୍ଥାନରେ ମଧ୍ୟ ଏ ପରମ୍ପରା ମଧ୍ୟ ରହିଛି। ଆମର ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରକୁ ନେଇ ଶାସନ ବାଡ଼ି ଠାରୁ ଗାଁ ସବୁ ପଞ୍ଚକୋଶୀ ଗ୍ରାମମାନଙ୍କରେ ମଧ୍ୟ ଷୋଳ ପୂଜା ରହିଛି। ଅନ୍ୟତ୍ର ଯଦିଚ ବିବିଧ ସ୍ଥାନରେ ନବରାତ୍ର ପୂଜା ଥିଲେ ମଧ୍ୟ ଜଗନ୍ନାଥ ମନ୍ଦିରକୁ ନେଇ ପଞ୍ଚକୋଶୀ ମଧ୍ୟରେ ଷୋଳ ପୂଜାର କଥା, ଷୋଳ ପୂଜାର ବ୍ୟବସ୍ଥା ଆବାହମାନ କାଳରୁ ଚଳିଆସିଛି। ଭଗବତୀ ମା ଯାହାଙ୍କର ପଦାର ବିନ୍ଦରେ ସମର୍ପିତ ହେଲେ ସକଳ ରିଷ୍ଟ ଖଣ୍ଡନ ହୁଏ। ଆପଣମାନେ ଦେଖୁଛନ୍ତି ବିଶେଷ ଭାବରେ ଦେବୀ ମା ବାଟମଙ୍ଗଳାଙ୍କୁ ମଧ୍ୟ ଆମେ ଦେଖୁଛେ। ପ୍ରତ୍ୟେକ ଦିନ ଭଳି ମାଙ୍କର ମଧ୍ୟ ଅନେକ ପୁଷ୍ପ ଆଜି ଲାଗିହେଲାଣି। ବଡ଼ ସୁନ୍ଦର ଭାବରେ ମା ଦର୍ଶନ ଦେଉଛନ୍ତି, କାରଣ ଷୋଳ ପୂଜା ସମୟ। ବିଶେଷ ଭାବରେ ଆଜିଠାରୁ ସହସ୍ର କୁମ୍ଭାଭିଷେକ, ଷୋଳ ପୂଜା। ଦେବୀ ପୀଠମାନଙ୍କର ପ୍ରଖ୍ୟାତ ରାଜ ଖଞ୍ଜା ଯେଉଁ ଦେବୀ ପୀଠ, ବିଭିନ୍ନ ହେଉଛନ୍ତି ରାଜାମାନେ ସବୁ ଦେବୀଙ୍କର ମଧ୍ୟ ତାଙ୍କର ସବୁ ଉପାସନା କରୁଥିଲେ, କାରଣ ରାଜ୍ୟ ରକ୍ଷା ହେବା ପାଇଁ ହେଲେ ନିହାତି ଦେବୀଙ୍କର ଉପାସନା ହେଇଥାଏ। ସେଥିପାଇଁ ଦେବ୍ୟା ଜୟା ତଦମିଦಂ ଜଗଦାତ୍ମ ଶକ୍ତ୍ୟା ନିଶେଷ ଦେବ ଗଣଶକ୍ତି ସମୂହ ମୂର୍ତ୍ତ୍ୟା ତାମମ୍ବିକା ମଖିଳ ଦେବୀ ମହର୍ଷି ପୂଜ୍ୟା ଭକ୍ତ୍ୟା ନତାସ୍ମ ବିଦଧାତୁ ଶୁଭାନି ସାନମ। ମା ଭଗବତୀ ଅତୀବ ଚମତ୍କାର ସ୍ୱରୂପରେ ମା ବାଟମଙ୍ଗଳାଙ୍କର ମୁଖମଣ୍ଡଳ ମଧ୍ୟ ଦର୍ଶନ ହେଉଛି। ଆପଣମାନେ ଦେଖୁଛନ୍ତି ଦେବୀ ବାଟମଙ୍ଗଳାଙ୍କୁ। ଦେବୀ ବାଟମଙ୍ଗଳାଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହୋଇଥାଏ, କାରଣ କାଳା ଭ୍ରାଭାମ କଟାକ୍ଷୀ ରରିକୁଳ ଭୟଦାମ ମୌଳି ବଧେନ୍ଦୁ ରେଖାମ ଶଙ୍ଖମ ଚକ୍ରମ କୃପାଣମ ତ୍ରିଶିଖମପି କରି ରୁଦ୍ବହନ୍ତି ତ୍ରିନେତ୍ରାମ ସିଂହ ସ୍କନ୍ଧାଧିରୂଢ଼ାମ ତ୍ରିଭୁବନମଖିଳಂ ତେଜସା ପୂରୟନ୍ତି ଧ୍ୟାୟୀ ଦୁର୍ଗା ଜୟାଖ୍ୟାମ ତ୍ରିଦଶ ପରିବୃତାମ ସେବିତାମ ସିଦ୍ଧିକାମୟୀ। ଭଗବତୀ ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଭଗବତୀଙ୍କର ଯାହା ବିଶେଷ ଭାବରେ ଭଗବତ୍ୟାଃ କୃତಂ ସର୍ବಂ, ଭଗବତୀଙ୍କର ଦ୍ୱାରା ସବୁକିଛି ସମ୍ଭବ ହୋଇଥାଏ। ତେଣୁ ମା ତାଙ୍କର କଲ୍ୟାଣମୟୀ ସେଇ କୃପାର ହେଉଛନ୍ତି ଟିକେ ଦୃଷ୍ଟି ଯେତେବେଳେ ମା ପକେଇ ଦିଏ, କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ପୁତ୍ର କୁପୁତ୍ର ହେଇପାରେ, ମା କେବେ କୁମାତା ହୁଏ ନାହିଁ। ସେଥିପାଇଁ ଆମ ସଂସ୍କୃତିରେ ମାଙ୍କର ଉପାସନା ହେଉଛନ୍ତି ପ୍ରାଚୀନ କାଳରୁ ରହିଛି। ଦେବୀ ଭଗବତୀଙ୍କର ଉପାସନା ପ୍ରତ୍ୟେକ ସମୟରେ ଆପଣମାନେ ଦେଖିବେ, କାରଣ ଶିବଙ୍କ ସହିତ ସମଗ୍ର ଭାରତବର୍ଷରେ ଶକ୍ତିଙ୍କର ଉପାସନା ଥିବାବେଳେ ଶ୍ରୀକ୍ଷେତ୍ରରେ ତାହା ଦୁର୍ଗା ମାଧବ ଉପାସନା ଭାବରେ ରହିଛି। କାରଣ ଏଠି ବିଶେଷ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଏଠି ଭୈରବ ଭାବରେ ତନ୍ତ୍ରଶାସ୍ତ୍ରରେ କୁହାଯାଇଛି। ଯେହେତୁ ଭଗବାନ ସ୍ୱୟଂ ଏଠି ମହାବିଷ୍ଣୁ ହେଉଛନ୍ତି ମହାଭୈରବ, ସେଥିପାଇଁ ମହାଭୈରବୀ ଭାବରେ ବିମଳାଙ୍କୁ ମଧ୍ୟ ପୂଜାର୍ଚ୍ଚନା ହୋଇଥାଏ। ଦେବୀ ଭୈରବ ଏବଂ ଭୈରବୀ ପ୍ରତ୍ୟେକ ସ୍ଥାନରେ ହେଉଛନ୍ତି ପୂଜା ହେଇଥାନ୍ତି। ତେଣୁ ଅନ୍ୟତ୍ର ଭାରତବର୍ଷରେ ଭୈରବ କହିଲେ ଶିବଙ୍କୁ ବୁଝାଯାଇଥାଏ। ଭଗବାନ ଶିବଙ୍କ ସହିତ ଶକ୍ତିଙ୍କର ଉପାସନା ଯେହେତୁ ରହିଲା, ତେଣୁ ସମଗ୍ର ଭାରତବର୍ଷରେ ଶିବଙ୍କ ସହିତ ଶକ୍ତିଙ୍କର ଉପାସନା କରାଯାଇ ଶିବ ଶକ୍ତ୍ୟାଯୁକ୍ତ ପୂଜା ରହିଲା। କିନ୍ତୁ ଶ୍ରୀକ୍ଷେତ୍ରରେ ଏହାର ବ୍ୟତିକ୍ରମ, ଯେହେତୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ମହାଭୈରବ, ସେଥିପାଇଁ ଦୁର୍ଗାଙ୍କ ସହିତ ଭୈରବ ଭାବରେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ଯିଏ ସ୍ୱରୂପ ରହିଛନ୍ତି ବିଗ୍ରହ ମାଧବ, ଯାହାଙ୍କୁ ବାଳ ପୁରୁଷୋତ୍ତମ କୁହାଯାଏ। ଏଥିପାଇଁ ତାଙ୍କର ରୁନ୍ଧା ହେଇ ସ୍ୱତନ୍ତ୍ର ପୂଜା ବିଧି ବିଧାନ ଏସବୁ କରାଯାଇଛି। ବିଶେଷ ଭାବରେ ଆଜିଠାରୁ ମଧ୍ୟ ସେଇ ଅପୂର୍ବ ଗୋଟିଏ, କାରଣ ଦେଖିବେ ଚାରିଆଡ଼େ ଗୋଟେ ହେଉଛନ୍ତି ଦେବୀଙ୍କର ଏ ସମୟରେ ଧରାପୃଷ୍ଠରେ ଯେହେତୁ ଆବିର୍ଭାବ ହୋଇଥାନ୍ତି, ଏ ଧରାପୃଷ୍ଠ ଗୋଟେ ଆନନ୍ଦମୟ ଅନୁଭବ କରାଯାଇଥାଏ। କାରଣ ସେଇଥିପାଇଁ କୁହାଯାଏ ମତ୍ସ୍ୟମಂ ପାତକୀ ନାସ୍ତି ପାପଘ୍ନିସ୍ତୋତ ସମାନ ହି।
ଜ୍ଞାତ୍ୱା ମହାଦେବୀ ଯଥା ଯୋଗ୍ୟಂ ତଥା କୁରୁ। ମତ୍ସମ ପାତକୀ ନାସ୍ତି ପାପଘ୍ନିଂ ସ୍ତୋତ୍ର ସମାନ ହି। ତେଣୁ ପ୍ରକୃତରେ ଆମ ଭଳିଆ ପାତକୀ କେହି ନାହାନ୍ତି। ପାପଘ୍ନିଂ ସ୍ତୋତ୍ର ସମାନ ହି। ତେଣୁ ସେଥିପାଇଁ ଭଗବତୀଙ୍କୁ ଆରାଧନା କରି ଆମେ ନିଶ୍ଚିତ ଭାବରେ ଆମର କଲ୍ୟାଣ କରିବା, ତାଙ୍କ ପାଖରେ ପ୍ରାର୍ଥନା କରିବା। ଆଜି ବି ମଧ୍ୟ ବାଟ ମଙ୍ଗଳାରେ ଆପଣମାନେ ଦେଖୁଛନ୍ତି, ଅନେକ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସେଠାରେ ସମାଗମ ହୋଇଛି। ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ପହଞ୍ଚିଛନ୍ତି ଏବଂ ସୁନ୍ଦର ଭାବରେ ସେଇ ମାଙ୍କୁ ମଧ୍ୟ ଆପଣମାନେ ଆମ ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ସୁନ୍ଦର ଭାବରେ ଦେଖୁଛନ୍ତି। ଏ ପାଖରେ ପତିତ ପାବନ ମହାପ୍ରଭୁ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଭଗବାନଙ୍କର ପବିତ୍ର ଲୀଳା। ବିଶେଷ ଭାବରେ ପତିତ ପାବନଙ୍କର ମଧ୍ୟ ରୀତିନୀତି ଆରମ୍ଭ ହେଲାଣି, କାରଣ ବେଶ ମଇଲମ ହେଲାଣି। ଏହାପରେ ତାଙ୍କର ମଧ୍ୟ ଯାହାକି ଅବକାଶ ବଢ଼ିବ ଏବଂ ଅବକାଶ ବଢ଼ି ଦେବୀ ଆଜି ଯେହେତୁ ଦେବୀ ପୂଜା ଆରମ୍ଭ, ସେଥିପାଇଁ ପତିତ ପାବନଙ୍କର ମଧ୍ୟ ଅବକାଶ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯେଭଳି ଭାବରେ ପ୍ରାତଃକାଳ ମଙ୍ଗଳ ଆଳତୀ ପରେ ଅବକାଶ ଅନୁଷ୍ଠିତ ହୋଇଥାନ୍ତି, ସେଭଳି ଭାବରେ ଦେବୀଙ୍କର ମଧ୍ୟ ହେଉଛନ୍ତି ଆଜିଠାରୁ ପ୍ରତ୍ୟେକ ପ୍ରକାର ପୂଜାପୂଜି ସବୁ ଚାଲିବ। ଜଗନ୍ନାଥ ମହାପ୍ରଭୁଙ୍କର, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆମେ ସିଂହଦ୍ୱାର ଦେଖୁଛେ, ଭକ୍ତମାନଙ୍କର ଗହଳି ମଧ୍ୟ ରହିଛି, ପ୍ରବଳ ଗହଳି ରହିଛି ଭକ୍ତମାନଙ୍କର। କାରଣ ଆଜି ହେଉଛି ବିଶେଷ ଭାବରେ ରବିବାର, ପୁଣି ହେଉଛନ୍ତି ସହସ୍ର କୁମ୍ଭାଭିଷେକ। ଚାରିଆଡ଼ୁ ଭକ୍ତମାନେ ମଧ୍ୟ ଆସିଛନ୍ତି, ଛୁଟି ରହିଛି ଦିନ, ତେଣୁ ଗୋଟେ ଆନନ୍ଦମୟ ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନଙ୍କର ସେଇ ପବିତ୍ର ସମୟ, ଯେଉଁ ଅପୂର୍ବ ସମୟରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି, ଯାହାକି ଶ୍ରୀ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ସୁନ୍ଦର ଭାବରେ ଭଗବତୀ ଦେବୀ ମା ବାଟମଙ୍ଗଳାଙ୍କର ମଧ୍ୟ ଗୋଟିଏ ଅତୀବ ଚମତ୍କାରପୂର୍ଣ୍ଣ ବେଶ, ଯାହା ଆପଣ ଆମର ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଦେଖୁଛନ୍ତି। ତେବେ ଶ୍ରୀମନ୍ଦିର ଭିତରେ ଗୋଟିଏ ମନ୍ଦିର ଅଛି, ଯାହାକି ହେଉଛନ୍ତି ସୂର୍ଯ୍ୟ ନାରାୟଣଙ୍କର ମନ୍ଦିର। ଏ ସୂର୍ଯ୍ୟ ନାରାୟଣଙ୍କର ମନ୍ଦିର ବିଶେଷ ଭାବରେ ଗୋଟିଏ ଜାଗାରେ ସୂର୍ଯ୍ୟ ନାରାୟଣ ମନ୍ଦିର, ଆଉ ଗୋଟେ ପଟେ ହେଉଛନ୍ତି ସୂର୍ଯ୍ୟଙ୍କର ଯନ୍ତ୍ର ମନ୍ଦିର। ପ୍ରତ୍ୟହ ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କର ସେଇ ସୂର୍ଯ୍ୟ ଯନ୍ତ୍ର ମନ୍ଦିରରେ। କିନ୍ତୁ ସୂର୍ଯ୍ୟ ନାରାୟଣଙ୍କର ଯେଉଁ ମନ୍ଦିରଟି ରହିଛି, ସେ ସୂର୍ଯ୍ୟ ନାରାୟଣ ମନ୍ଦିରର ଗୋଟେ ଅନନ୍ୟ ମନ୍ଦିର, ଯାହାକି ସେ ମନ୍ଦିରରେ ସୁନ୍ଦର ଭାବରେ ଗୋଟିଏ ଦେବତା ଅଛନ୍ତି। ଆଜି ଜାଣିବା କଥାରେ ଆମେ ଜାଣିବା, ସେ ହେଉଛନ୍ତି ଜର ଦେବତା। କାରଣ ସୂର୍ଯ୍ୟ ନାରାୟଣଙ୍କର ମନ୍ଦିରର ଠିକ୍ ଯେତେବେଳେ ପ୍ରବେଶ କରିବା, ସେ ଭିତରେ ଗୋଟିଏ ସ୍ୱତନ୍ତ୍ର ବିଗ୍ରହ, ଯାହାଙ୍କୁ ଜର ଦେବତା ବୋଲି କୁହାଯାଇଥାଏ। ଅନେକ ଭକ୍ତମାନେ ପ୍ରାଚୀନ କାଳରୁ ପୂର୍ଣ୍ଣ ଭାବରେ ବିଶ୍ୱାସ ରହିଛି ଯେ ବିଶେଷ ଭାବରେ ତାଙ୍କୁ ପୂଜା ଅର୍ଚ୍ଚନା କଲେ ଜ୍ୱର ଯଦି କାହାର ହୁଏ, ତାହେଲେ ମଧ୍ୟ ଜ୍ୱର ଉପଶମ ଆସି ଛାଡ଼ିଯାଏ, ଏ କଥା ମଧ୍ୟ ରହିଛି। ତେବେ ଯାହା ହେଉ, ଏଠି ଆଉ ଗୋଟିଏ ଦୃଶ୍ୟ ଆସୁଛି। ମା ଭଗବତୀ ବାଟମଙ୍ଗଳାଙ୍କ ପାଇଁ ମଧ୍ୟ ଯେହେତୁ ତୁଳସୀ ବାବା ବୋଲି କୁହାଯାଏ, ଜଣେ ବାବାଜୀ ଆସୁଛନ୍ତି, ତୁଳସୀ ବାବା ତାଙ୍କ ନାଁ। ସେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ପ୍ରାୟ ପ୍ରତ୍ୟେକ ଦିନ ଫୁଲ ତୁଳସୀ ଧରି ଆସିଥାନ୍ତି ଏବଂ ବାଟମଙ୍ଗଳାଙ୍କ ପାଖରେ ମଧ୍ୟ ଦୁଇ ତିନିଟି ମାଳ ଏବଂ ଫୁଲର ସବୁ ବିଭିନ୍ନ ପ୍ରକାର ଅଳଙ୍କାର ସବୁ ଦେଇଥାନ୍ତି, ଯାହାକି ସେଇ ପୁଷ୍ପର ଗୋଟିଏ ହେଉଛନ୍ତି ଉର୍ଦ୍ଧ୍ୱ ଦେଶରେ ମାଙ୍କର ଲାଗି ହେବା ପାଇଁ ଗୋଟିଏ ପୁଷ୍ପ ଅଳଙ୍କାରଟିଏ। ଏତଦ୍ ବ୍ୟତୀତ ଅନ୍ୟ ମାଳ ମଧ୍ୟ ମାଙ୍କ ଉଦ୍ଦେଶ୍ୟରେ ସେ ମଧ୍ୟ ସେଠି ତାକୁ ମାଳ ଗୁଡ଼ିକ ଦେଇ ତାପରେ ହେଉଛନ୍ତି ଆସିଥାନ୍ତି ପ୍ରତ୍ୟେକ ଦିନ। ଯେହେତୁ ଏ ଦୃଶ୍ୟଟି ଆମର ଜୟ ଜଗନ୍ନାଥ ଟିଭିର ପର୍ଦ୍ଦାକୁ ଆସେ, ଯାହା ଆପଣମାନେ ଦେଖୁଛନ୍ତି। ଏବେ ସେ ମାଳ ମଧ୍ୟ ଲାଗିଯାଉଛି। ଏବଂ ମୁଁ ଯାହା ପୂର୍ବରୁ ଆଲୋଚନା କରୁଥିଲି, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଯାହାକି ଦକ୍ଷିଣ ପାର୍ଶ୍ୱ ସେଇ ଯାହା ସୂର୍ଯ୍ୟ ମନ୍ଦିର ଭିତରକୁ ଯେତେବେଳେ ପ୍ରବେଶ କରିବା, ସେଇ ସୂର୍ଯ୍ୟ ମନ୍ଦିରରେ ତିନି ମୁଣ୍ଡ ତିନି ଗୋଡ଼ ଛଅଟି ହାତ, କାରଣ ତିନୋଟି ମୁଣ୍ଡ ତିନୋଟି ଗୋଡ଼ ଏବଂ ଛଅଟି ହାତ ବିଶିଷ୍ଟ ଏକ ମଣି ବିଗ୍ରହ ଭିତ୍ତିପ୍ରସ୍ତର ଆସନରେ ବିଦ୍ୟମାନ। ଏହି ବିଗ୍ରହ ଲୋକମୁଖରେ ଜ୍ୱର ଦେବତା ନାମରେ ପରିଚିତ। ଜନଶ୍ରୁତି ଅନୁଯାୟୀ ଏହାଙ୍କର ବିଧିପୂର୍ବକ ଆରାଧନାରେ ବହୁଦିନର କଠିନ ଜ୍ୱର ମଧ୍ୟ ଆରୋଗ୍ୟ ହୋଇଥାଏ, ଏହା ଜନବିଶ୍ୱାସ ରହିଛି। ଏବଂ ଚଳନ୍ତି ପ୍ରତିମା ସୂର୍ଯ୍ୟ ବିଗ୍ରହଙ୍କର ରଥ ଉପରେ ସମାସୀନ ମାଧବ ବିଗ୍ରହ, ଏହି ମାଧବ ପଦ୍ମମାଧବ ନାମରେ ମଧ୍ୟ କଥିତ। କୋଣାର୍କ ପଦ୍ମକ୍ଷେତ୍ର ନାମରେ ପରିଚିତ ଥିବା ଦୃଷ୍ଟି ଏହି ବିଗ୍ରହଙ୍କର କୋଣାର୍କରୁ ଅଣାଯାଇ ଏଠାରେ ପୂଜା ଆରାଧନା ବ୍ୟବସ୍ଥା କରାଯାଇଥିବାରୁ ଏହି ମାଧବଙ୍କୁ ମଧ୍ୟ ପଦ୍ମମାଧବ କୁହାଯାଇଛି। ତେବେ ବିଶେଷ ଭାବରେ ତିନି ମୁଣ୍ଡ ଆଉ ଏବଂ ତିନି ଗୋଡ଼ ଛଅଟି ହାତ, ଏ ଗୋଟିଏ ଦେବ ବିଗ୍ରହ, ସ୍ୱତନ୍ତ୍ର ଭାବରେ ଅତୀବ ଚମତ୍କାର ବିଗ୍ରହ, ଯାହାଙ୍କୁ ବିଶେଷ ଭାବରେ ଜ୍ୱର ଦେବତା ଭାବରେ ସେ ଆରାଧିତା। କାରଣ ଜ୍ୱର ଦେବତା ଭାବରେ ତାଙ୍କୁ ସମସ୍ତେ ହେଉଛନ୍ତି ଆରାଧନା କରନ୍ତି। ଆମେମାନେ ମଧ୍ୟ ସେ ସବୁ ବିଶେଷ ଭାବରେ ବି ଅଙ୍ଗେ ଲିଭେଇଛୁ। ଅନେକ ସମୟରେ ସବୁ ଶ୍ରୀକ୍ଷେତ୍ରରେ ଯେତେବେଳେ ଜ୍ୱର ହୁଏ ଆଉ ଛାଡ଼େନି କୌଣସି କାରଣରୁ, ସବୁ ଜ୍ୱର ଦେବତାଙ୍କ ପାଖରେ ସେଠାରେ ଭୋଗ କରାଯାଇଥାଏ। ଜ୍ୱର ଦେବତାଙ୍କ ପାଖେ ଭୋଗ କରି ସ୍ୱତନ୍ତ୍ର ଭାବରେ ମଧ୍ୟ ତାଙ୍କୁ ପ୍ରାର୍ଥନା କଲେ ଅନେକ ଦିନର ଜ୍ୱର ଯାହାକି ଛାଡ଼ିଥାଏ ଏବଂ ଉପଶମ ମିଳେ। ଏହା ହେଉଛି ବିଶେଷ ଭାବରେ ଗୋଟିଏ ଏଭଳି ବ୍ୟବସ୍ଥା ଯାହାକି ପ୍ରାଚୀନ କାଳରୁ ଏ ବ୍ୟବସ୍ଥା ରହିଛି ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଭିତରେ। ଆପଣମାନେ ଦେଖିବେ ଶ୍ରୀମନ୍ଦିର ସହିତ ସଂଲଗ୍ନ ପ୍ରତ୍ୟେକ ଯାହାକି ଭକ୍ତମାନେ ଏବଂ ଆମର ଶ୍ରୀମନ୍ଦିରରେ ଯାହା ଶ୍ରୀକ୍ଷେତ୍ରରେ ବାସ କରୁଥିବା ଅନେକ ବାସିନ୍ଦାମାନଙ୍କର ସ୍ୱତନ୍ତ୍ର ଗୋଟେ ସମ୍ପୂର୍ଣ୍ଣ ବିଶ୍ୱାସ ଆମର ରହିଛି। ଆମେ ମଧ୍ୟ ଉପଶମ ପାଇଛୁ। ହଁ, ଅନେକ ସମୟରେ ଏସବୁ ହେଉଛନ୍ତି ତାଙ୍କ ପାଖରେ ମଧ୍ୟ ଭୋଗ କରି ଆସି ତାଙ୍କୁ ପଣା ଦେଇ ଏସବୁ କଲେ ଉପଶମ ଆସେ, ତା ମଧ୍ୟ ଆମେ ଅଙ୍ଗେ ଲିଭେଇଛୁ। ସେଥିପାଇଁ ଜ୍ୱର ଦେବତା ଭାବରେ ଶ୍ରୀମନ୍ଦିରରେ ହେଉଛନ୍ତି ପୂଜା ପାଉଛନ୍ତି। ସେ ପାଖରେ ଦେବୀ ଭଗବତୀ ମା ବାଟମଙ୍ଗଳାଙ୍କ ପାଖରେ ଦୀପଟିଏ ତାଙ୍କର ସେବକ ଉତ୍ସର୍ଗ କରୁଛନ୍ତି। ଦୀପଞ୍ଜ୍ୟୋତି ପରମ ବ୍ରହ୍ମ ଦୀପଜ୍ୟୋତି ଜନାର୍ଦ୍ଦନ, ଦୀପଞ୍ଜ୍ୟୋତି ହର୍ତେ ପାପ ପୂଜା ଦୀପମ ନମସ୍ତୁତେ। ତେଣୁ ଦୀପଟିଏ ସେ ମଧ୍ୟ ତାଙ୍କର ଯାହାକି ହେଉଛନ୍ତି ସମର୍ପଣ କରୁଛନ୍ତି। ସେ ଦୀପ ହେଉଛି ସ୍ୱତନ୍ତ୍ର, କାରଣ ସମସ୍ତ ପ୍ରକାର ଯେଉଁ ଦୀପ, କାରଣ ଦୀପ ହେଉଛି ଗୋଟିଏ ଏଭଳି ଉପଚାର ଯେ ସଦାସର୍ବଦା ପ୍ରତ୍ୟେକ ଦେବତାମାନଙ୍କ ପାଖକୁ ଗଲେ ଦୀପଟି ଆମେ ସମର୍ପଣ କରି ତାଙ୍କୁ ହେଉଛନ୍ତି ଶରଣାପନ୍ନ ହୋଇଥାଏ। ତେଣୁ ଇଏ ହେଉଛି ଗୋଟିଏ ବାସ୍ତବ କଥା। ଏଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା ବିଶେଷ ଭାବରେ ମହାନ। ଏଥିପାଇଁ ଆପଣମାନେ ଦେଖୁଛନ୍ତି ମା ବାଟମଙ୍ଗଳାଙ୍କର ସମସ୍ତ ସେବକମାନେ ସେମାନେ ଗୋଟିଏ ଗୋଟିଏ ଫୁଲ ମଧ୍ୟ ମାଙ୍କ ପାଖରେ ଲାଗି କରୁଛନ୍ତି। କାରଣ ମା ହେଉଛନ୍ତି ସର୍ବସୁନ୍ଦର, ସେ ସଦାବେଳରେ କଲ୍ୟାଣମୟୀ। ସେଇଥିପାଇଁ କୁହାଯାଇଛି କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ପୁତ୍ର କୁପୁତ୍ର ହୋଇପାରେ, ମାତା କେବେ କୁମାତା ହୁଏ ନାହିଁ। ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ସେଇ ମାଙ୍କର ଚରଣାରବିନ୍ଦରେ ଆମେ ସମର୍ପିତ ହେବା ଏବଂ ମାଙ୍କୁ ପ୍ରାର୍ଥନା କରିବା, ସମସ୍ତଙ୍କର ମା କଲ୍ୟାଣ କରନ୍ତୁ। ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ମା ସମସ୍ତଙ୍କର କଲ୍ୟାଣ କରନ୍ତୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର ଦେଇ ଭକ୍ତମାନଙ୍କର ପ୍ରବେଶ ଚାଲିଛି। ଅନେକ ଭକ୍ତମାନେ ପ୍ରାତଃକାଳରୁ ପ୍ରଭୁଙ୍କୁ ଦର୍ଶନ କଲେଣି। ଏବେ ବି ମଧ୍ୟ ଦର୍ଶନ ପାଇଁ ଭକ୍ତମାନଙ୍କର ଭିଡ଼ ଲାଗିଛି ଶ୍ରୀମନ୍ଦିରକୁ। ଆଜି ତ ରବିବାର, ବିଶେଷ ଭାବରେ ପ୍ରବଳ ଗହଳି ମଧ୍ୟ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଛି। ତା କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତ ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ କୁହାଯାଇଛି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ମହାପ୍ରଭୁ ନୀଳକନ୍ଦରରେ ବିରାଜମାନ କରିଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ। ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ଠାକୁରଙ୍କର ଯେତେ ସବୁ ବିଧିବିଧାନ ରୀତିନୀତି ରହିଛି, ଏ ହେଉଛି ଅନନ୍ୟ ରୀତିନୀତି। ବିଶେଷତଃ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତମାନେ ଆସିଥାନ୍ତି। ତେବେ ଆମର ବାଣୀକୁ ଏଇଠି ବିଶ୍ରାମ ଦେବା। ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା ସହିତ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକ୍ତ ଓ